ବଡ଼ଚଣା ଥାନା ଅଧିକାରୀ ଭାବେ ଯୋଗଦେଲେ ନୂତନ ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର। ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ ଦୀର୍ଘଦିନ ଧରି ଥାନା ଅଧିକାରୀ ପଦ ଖାଲି ପଡ଼ିଥିଲା। ପ୍ରାକ୍ତନ ଥାନା ଅଧିକାରୀ ସୁଶୀଲ କୁମାର ନାୟକଙ୍କ ଅନ୍ୟତ୍ର ବଦଳି ପରେ ଏହି ଥାନାର ଦାୟିତ୍ୱ ନିର୍ବାହ କରୁଥିଲେ ଏସ୍ଆଇ ମହମ୍ମଦ ସୁରଜ। ଜାତୀୟ ରାଜପଥ କଡ଼ରେ ଥିବା ଏହି ଥାନାର ଗୁରୁତ୍ୱ ଦୃଷ୍ଟିରୁ ବୈରୀ ଥାନା ଅଧିକାରୀ ପ୍ରଦୀପ କାନୁନଗୋଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବଡ଼ଚଣା ଥାନା ଓ ଟ୍ରାଫିକ୍ ଥାନାର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଥିଲେ। ବହୁଦିନ ବ୍ୟବଧାନ ପରେ ଯାଜପୁର ଏସ୍ପି ଶ୍ରୀ ପାତ୍ରଙ୍କୁ ବଡ଼ଚଣା ଥାନାରେ ଥାନା ଅଧିକାରୀ ଭାବେ ଅବସ୍ଥାପିତ କରିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୂଚନା ଅନୁଯାୟୀ, ଶ୍ରୀଯୁକ୍ତ ପାତ୍ର ପୂର୍ବରୁ ଚଣ୍ଡିଖୋଲ ଫାଣ୍ଡି, ବଡ଼ଚଣା ଥାନା, ବାଲିଚନ୍ଦ୍ରପୁର ଥାନା ଓ ଅନ୍ୟ ଜିଲ୍ଲା ଥାନାରେ ମଧ୍ୟ ଜଣେ ଉତ୍ତମ ଥାନା ଅଧିକାରୀ ଭାବେ ନିଜକୁ ପ୍ରତିପାଦିତ କରିପାରିଥିଲେ। ଏବେ ଦେଖିବାକୁ ବାକି ରହିଲା, ବଡ଼ଚଣାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିପରି ଭାବେ ସଜାଡୁଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାନେ ଏଠି ଯୋଗଦାନ କଲା ପରେ ଆମେ ବର୍ତ୍ତମାନ ନିଶ୍ଚିତ ଭାବେ ଯେଉଁ ଜନସାଧାରଣଙ୍କର ଯେଉଁଟା ରହିଛି, ଗୋଟେ ସମସ୍ତଙ୍କ ଜନସାଧାରଣ ଗୋଟେ ଥାଏ ଆଶା ଯେ ଜଣେ ଆଇଆଇସି, ନୂଆ ଆଇଆଇସି ଜଏନ୍ କଲା ପରେ ଯେ ନିଶ୍ଚିନ୍ତ ଆଇନ କାନୁନ ଯେଉଁଟା ଆଇନ ଶୃଙ୍ଖଳା ବ୍ୟବସ୍ଥା ଟିକେ ଭଲ ରହିବ, ନିଶ୍ଚିନ୍ତ କରାଯିବ। ଏବଂ ସର୍ବୋପରି ଯେଉଁମାନେ ଜନସାଧାରଣ ଥାନାକୁ ଆସୁଛନ୍ତି, ତାଙ୍କୁ ଉତ୍ତମ ବ୍ୟବହାର ଦେଖାଯିବ, ତାଙ୍କ କଥା ତୁରନ୍ତ ଶୁଣାଯିବ ଏବଂ ସଙ୍ଗେ ସଙ୍ଗେ ତାଙ୍କର ଯେଉଁଟା ରିପୋର୍ଟ କରୁଛନ୍ତି, ତାଙ୍କ ପାଖକୁ ଯିବାକୁ, ତାଙ୍କ ଘରକୁ ପୋଲିସ ଯିବେ, ଏନକ୍ୱାରି କରିବେ ଏବଂ ସେ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ରାତ୍ରକାଳୀନ ଯେଉଁ ପାଟ୍ରୋଲିଂ ଅଛି, ସେ ତାକୁ ସୁଦୃଢ଼ କରାଯିବ। ପ୍ରତ୍ୟେକ ରାତିରେ ଯେଉଁ ATM, bank ଏଗୁଡ଼ା କରାଯିବ। ଯେତେକ ସବୁ କ୍ରିମିନାଲ ଅଛନ୍ତି, ପୁରୁଣା ଦାଗି ଅଛନ୍ତି, ବର୍ତ୍ତମାନ ଯେହେତୁ ଦଶହରା ଆସିଲା, ୱାରେଣ୍ଟ ଡ୍ରାଇଭ୍ କରାଯିବ। ମଦ ଯେଉଁଠି ବିକ୍ରି ହେଉଛି ତାକୁ ଧରାଯିବ ଏବଂ ଆମର ଯେଉଁ ଗୁଣ୍ଡାଗର୍ଦି, ଚାନ୍ଦା ଏସବୁ ଚଳିବ ନାହିଁ। ଏବଂ ଯେଉଁଟା ଟ୍ରାଫିକ୍ ସମସ୍ୟା ହେଉଛି, ସେଇଟା ଜନସାଧାରଣଙ୍କୁ ସଚେତନ କରାଯିବ ପାର୍କିଂ ଉପରେ ଏବଂ ପୋଲିସ ମଧ୍ୟ ତା ତରଫରୁ ଗ୍ରହଣ କରିବ। ଯେତିକି ମନେ କରନ୍ତୁ, ପ୍ରଥମେ ସଚେତନ କରାଯିବ, ତାପରେ ଫାଇନ୍ କଟାଯିବ। ସଚେତନ ନ କରି କରାଯିବ। ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ଚାଲିଛି, ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣଙ୍କର ଚାଲିଛି ଗୋଟେ ସାଇବର ଠକ ଚାଲିଛି। ଗୋଟେ ସାଇବର ଠକେଇ କେମିତି ହେବନି, ସେ ସାଇବର ଠକେଇ କେମିତି ବନ୍ଦ କରାଯିବ, ସେଇଟା କେମିତି ରେଡ୍ୟୁସ୍ କରାଯିବ, ଲୋକଙ୍କୁ ସଚେତନ କରାଯିବ। ଏଇଟା ସ୍କୁଲ ଏବଂ କଲେଜ ଲେବୁଲରେ ଛାତ୍ରଛାତ୍ରୀମାନଙ୍କୁ ଆମେ ଯଦି କରିପାରିବୁ ସଚେତନ, ସେମାନେ ଯାଇକରି ଗାଁ ଗହଳିରେ ଲୋକମାନଙ୍କୁ, ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ କରିପାରିବେ।